ପିଲା ପିଲି ହେଉ ନାହିଁ ହେ ଏବେ।
ମୂର୍ଖ ପିଲା, ତୋର ଏଇଟା ଗୋଟେ ନାରୀ ଶିକ୍ଷା ନାଇଁ? ଏ ରହ, ତୋର ଏଇଟା ଗୋଟେ ନାରୀ ଶିକ୍ଷା। ହେଲେ ମା, ମା ମାନେ ଲକ୍ଷ୍ୟ କରନ୍ତୁ, ଏ ହଉଛି ତୁମମାନଙ୍କର ହିତ କଥା।
ହଁ।
ମା ମାନେ ହେତୁ କରି
ଧ୍ୟାନ ଦେଇ ଶୁଣନ୍ତୁ।
ମୋ କଥା ଶୁଣ ମନ।
ଇଏ ହଉଛି ତୁମର ହିତ କଥା, ବାପା ମାନଙ୍କର କିଛି ନାହିଁ।
ଏ ଜଟିଆଟା କଥା ଶୁଣୁନ, ଭଲ ନାହିଁ, ଘର ଭାଙ୍ଗି
ମୋ କଥା ଶୁଣ ହେଲା।
ଘର ଭାଙ୍ଗି ଦଉଛି।
ଆଉ କଣ, ତମେ ଜଟକୁ ନାହିଁ ଫଟକୁ ନାହିଁ, ଆଉ ଏଇଟା ଶିଖଉଛ।
ଓହୋ।
ନାରୀ ଶିକ୍ଷା।
ହେଲେ ମା, କଣ ଋଷି କହିଲେ, ଆଲୋ ଝିଅ, ଥିଲୁ ତପବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଣେ।
ହଁ। ହଁ।
ହଁ।
ପଶିବୁ ଏଥର ସମ୍ପତ୍ତି ସଲିଳେ ସଂସାର ସିନ୍ଧୁ ତରଙ୍ଗେ।
ଆଚ୍ଛା।
ସଂସାର ସିନ୍ଧୁ ତରଙ୍ଗେ।
ଆଚ୍ଛା।
ଏ ସଂସାର ହେଲା ଗୋଟେ ସମୁଦ୍ର, ମୀନ ହେଲା କେବଳ ମାନବ।
ହଁ।
ଏ ସଂସାର ରୂପକ ସମୁଦ୍ରରେ ଏ ମୀନ ରୂପକ ମାନବ କିପରି ଚଳିବାକୁ ହେବ? ହେଲେ ନାରୀ ମାନଙ୍କର କଣ ଜାଣିଛ ମା?
ହଁ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ ଗୋ ମା, ଅର୍ପିତୁ କରିବୁ କର୍ମ। ରହିଯାଅ।
ଗାଈ ଖାଇଗଲା କୁଣ୍ଡା ହେ ସୁଜନେ, ଗାଈ ଖାଇଗଲା କୁଣ୍ଡା। ଅର୍ଜୁନ ଦେଖ ସେ ଟେମ୍ପର କାଢୁଛି, ଅର୍ଜୁନ ଦେଖ ସେ ଟେମ୍ପର କାଢୁଛି, ତାଙ୍କ ଘରେ ଦେଉଛନ୍ତି ଅଣ୍ଡା ହେ, ତାଙ୍କ ଘରେ ଦେଉଛନ୍ତି ଅଣ୍ଡା। ଆଉ ତମ ଅଣ୍ଡା କୋଉଟା ହଉଛ?
ମୂର୍ଖ ପିଲା, ଏଇଟା ତ ଗୋଟେ ଶିକ୍ଷା କିରେ?
ନାଇଁ, ଅଣ୍ଡା ଦଉଛୁ।
କାହା ଘରେ ଅଣ୍ଡା ଦବ ନ ଦବ ତତେ କାଣା ଲାଗିଛି ଲୋକ?
ନା, ତମର ହେଇଛ କି ଆମର ଆଣିଥିଲି।
ହେଲେ ମା, ଲକ୍ଷ୍ୟ କର ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ହଁ।
ନାରୀ ମାନଙ୍କର କେବଳ ସ୍ୱାମୀଙ୍କର ପାଦ ଦିରେ ହେଲା ସ୍ୱର୍ଗ। ସକାଳୁ ଉଠିଲେ କଣ କରିବ ଜାଣିଛ ନା ମା?
ହଁ।
ସ୍ୱାମୀଙ୍କ ପାଦ ତଳେ ପ୍ରଥମେ ମୁଣ୍ଡିଆ ମାରିବ।
ମତେ ଛେଚଡ଼ା ଖାଉନଥିଲା।
ହଁ।
ଛେଚଡ଼ା ଖାଉନଥିଲା ଆଜ୍ଞା।
ଛି ଛି ଛି।
ଛି ଛି।
ଜାଣିଛ ନା ମା?
ସେ କୁଆଡେ ବୁଲି ବୁଲି ଆଇବ।
ହଁ।
କୋ ପୁଅ କୋ ମୁତ ସବୁ ଚକୁଟ ଚକୁଟ ହେଇଥିବ, ମୁଁ ତା ଗୋଡ ମୁଣ୍ଡିଆ ମାରିବି।
ଜାଣିଛ ନା ମା, ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ତୁମର ଲାଭ କଣ?
କଣ?
ମା ମାନେ ଲକ୍ଷ୍ୟ କର, ଧ୍ୟାନ ଦେଇ ଶୁଣନ୍ତୁ।
ଧ୍ୟାନ ଦେଇ ଶୁଣ।
ଇଏ ତୁମର ହିତ କଥା। ସ୍ୱାମୀଙ୍କ ପାଦ ତଳେ ତୁମେ ଉଠୁ ଉଠୁ ମୁଣ୍ଡିଆ ମାରିଲେ ତୁମର ଲାଭ କଣ?
କଣ?
ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ତୁମେ ଯୋଉ ସିନ୍ଥିରେ ସିନ୍ଦୁର ଲଗେଇ ଥାଉଛ, ଏଇ ସିନ୍ଦୁରଟା ତୁମର ମାରା ହବ।
ଆଚ୍ଛା।
ଯଦି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ଏ ସିନ୍ଦୁର ତୁମର ମାରା ନାହିଁ। ଯଦି ଭୁଲ ଅବସ୍ଥା ସିନ୍ଦୁର ଧୋଇଦବ, ତାହେଲେ ତୁମର ବଡ ପୁଅ ମରିବ। ସିନ୍ଦୁରକୁ ପୋଛିଦବ, ତାହେଲେ ତୁମେ ବିଧବା ହବ। ସିନ୍ଦୁରକୁ କାନିରେ ପୋଛିବ, ତାହେଲେ ତୁମର ଝିଅ ବିଧବା ହବ।
ଆଚ୍ଛା।
ଧ୍ୟାନ ଦେଇ ଶୁଣନ୍ତୁ।
ହଁ।
ଯଦି ତୁମେ କହିପାରିବ, ସ୍ୱାମୀ ଯଦି ବିଦେଶ ପଳେଇଥିବ, କାହାକୁ ମୁଣ୍ଡିଆ ମାରିବ?
ହଇତା ଯଦି ବିଦେଶୀ ଯାଇଥିବ, ଭିଡିଓ କଲିଂରେ ମୁଣ୍ଡିଆ ମାରିବ।
ଗଲା। ହଁ, ସେହିପରି ନୁହେଁ ମା।
ଆଉ?
ସ୍ୱାମୀ ବିଦେଶ ପଳେଇଥିଲେ ତୁମର ଦୁଇ ହସ୍ତକୁ ଛନ୍ଦିବ। ଏଇ ଦୁଇ ହସ୍ତକୁ ଛନ୍ଦିବ, ମୁଣ୍ଡରେ ଲଗେଇବ। ମୁଣ୍ଡରେ ଲଗେଇଲେ ତୁମର ସିନ୍ଦୁର ମାରା ହବ। କାହିଁକି ନା ମା, ସ୍ୱାମୀ ଯାହାହେଲେ ମଧ୍ୟ ଅଛି ତୁମର ଇହକାଳର ଦେବତା।
ହଁ, କହିତା ଗେଣ୍ଡା ଭଳିଆ ଆଇଲା।
ରହରେ, ସ୍ୱାମୀ ତୁମର ଯାହା ହେଲେ ମଧ୍ୟ ସ୍ୱାମୀ ହେଉଛନ୍ତି ଇହକାଳର ଦେବତା। ସଧବା ନାରୀର ମା ଶିବ ଦର୍ଶନ ନାହିଁ।
ନାହିଁ।
ତାର ସ୍ୱାମୀ ହେଲା କେବଳ ଶିବ, ସ୍ୱାମୀ ହେଲା ଭଗବାନ। ପ୍ରଥମେ ସ୍ୱାମୀଙ୍କର ସେବା କଲେ ତୁମେ ଯଦି ମନ୍ଦିର ଦର୍ଶନ କରିବ, ତୁମ ଦିଅ ଦର୍ଶନ ଦେବେ। ଯଦି ସ୍ୱାମୀଙ୍କୁ ମୁଣ୍ଡିଆ ମାରିନ, ଦିଅ ତମକୁ କେବେ ଦର୍ଶନ ମିଳିବ ନାହିଁ।
ନା।
ଏଟା ନିରାଟ ସତ୍ୟ କଥା।
ବୋଇଲେ ମିଳିବ କୁଆଡା? ସକାଳୁ ସକାଳୁ ଉଠିବ, ଶିବ ମନ୍ଦିରକୁ ଯିବ ହରି, ନଡ଼ିଆ କଦଳୀ କରି ମହାପ୍ରଭୁ କଦଳୀ ପଳେଇ ଘରକୁ ପଳେଇ ଆଇଲେ ବୋଲେ ହାତ ବୋଉର କିଆର ବୋଉର କିଆର ଡାକି।
ଓହୋ।
ସତ୍ୟ କଥା।
ଜାଣିଛ ନା ମା?
ହଁ।
ତେଣୁକରି ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବ, ସ୍ୱାମୀଙ୍କ ସୁଖରେ ସୁଖୀ ହେବ,
ହେବି।
ହବ।
ତାହେଲେ ତୁମ ସଂସାର ସୁଖରେ ଚଳିବ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆହୁରି କଣ ଜାଣିଛ ମା?
କଣ?
କଣ?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଦେମା ମଣି, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମା।
ଲକ୍ଷ୍ମୀ ସଦା ପ୍ରତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ତାଟିଆରେ ଦେଲି ଘିଅ ହେ ସୁଜନେ, ତାଟିଆରେ ଦେଲି ଘିଅ, ସୁଭଦ୍ରାର ନାନୀ କେତେ ସୁନ୍ଦର ଯେ ମତେ ବିଭା କରିଦିଅ।
ଏଇଟା ବାଲିଟା।
ବଟ ଦୋଳ ଗଛ ଦୋଳ ନହେଲେ
ଯା ଯା ଯା।
ନାଇଁ ନାଇଁ, ଶୁଣ, ଏତେ କାଇଁ ହଉଛୁ? ଅର୍ଜୁନ ତାଙ୍କ ନହେଲେ ନାଇଁ, ଆଉ ଟିକେ ଆଉ 5 ମିନିଟ୍ ସମ୍ଭାଳ।
ହେଲେ ମା, ସ୍ୱାମୀ ହେଲେ ଗୁରୁ,
ହଁ।
ହଁ।
ସ୍ୱାମୀ ହେଲେ ଇହକାଳର ଦେବତା।
ଦେବତା।
ତୁମେ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବ, ସ୍ୱାମୀଙ୍କର ସେବା କରୁଥିବ।
ହେବି। କରିବି।
ସ୍ୱାମୀ ବିଦେଶ ଯଦି ଯାଉଛନ୍ତି, ବିଦେଶ ଗଲା ଦିନ ସ୍ୱାମୀଙ୍କର ପାଦ ଧୋଇ କିଛି ଜଳ ରଖିଥିବ।
ହଁ। ଏଇଟା କହିଲ।
ସକାଳୁ ତୁମେ ସ୍ନାନ ଶୌଚ ସାରି ପ୍ରଥମେ ସେ ଜଳକୁ ତୁମେ ସାରିବ, ତାପରେ ତୁମେ ଦେବନଦୀ ପୂଜା କରିବ।
ହଁ। ଏଇଟା କହିଲ। ଏଇଟା କହିଲ ସତ କଥା।
ହଁ ହଁ
ତମେ କହିଲ ମୋ ଘଇତା ବମ୍ବେ କି ସୁରଟ ଯାଇଥିବ ବୋଇଲେ ମୁଁ ପାଦ ଧୂଳି ଇଏ କରି, କିନ୍ତୁ ରଘୁଆ ଗୌଡ଼ ମରିଗଲା, କିନ୍ତୁ ସେ ମତେ ପାଦ ଧୂଳି ଦେଇକି ଯାଇଛି।
ହଁ, ପାଦ ଧୋଇ ପାଣି ଦେଇଯାଇଛି।
କିଏ ମତେ ହଜାରେ କହୁ ହେରି, ରଘୁଆ ଗୌଡ଼ ମୋ ପାଇଁ ଏବେ ଏବେ ପର୍ଯ୍ୟନ୍ତ ଜିନ୍ଦାବାଦ।
ଏ ରହ ବାଇଆଣି ପିଲା।
କହିଦିଅ, ରଘୁଆ ଗୌଡ଼, I love you.
ହେ ହେଲେ ମା, ଆହୁରି କଣ କରିବେ ଜାଣିଛ ମା?
ହଁ। କଣ?
ଏ ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। ହେଲେ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ହଁ। ଆଚ୍ଛା।
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ହଁ। ଖଣି।
ଆଚ୍ଛା।
ଶାଶୁ ହଉଛନ୍ତି ସ୍ୱାମୀଙ୍କର ପୂଜ୍ୟ ସିଂହାସନ।
ହଁ ହଁ।
କିପରି ଜାଣିଛ ନା ମା?
କିପରି?
ତୁମର ସ୍ୱାମୀ ତୁମ ଶାଶୁର ଜଙ୍ଘ ଉପରେ
ହଁ।
ହଁ।
କେତେଥର ଏକ କରିଥିବ, ଝାଡ଼ା ଫେରିଥିବ, ଦିନେ ମଧ୍ୟ ତୁମ ଶାଶୁ ମନ ଦୁଃଖ କରିନାହାନ୍ତି।
ନା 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 ନା।
କରିନାହାନ୍ତି।
ତେଣୁକରି ଶାଶୁ ହଉଛନ୍ତି ସ୍ୱାମୀଙ୍କର ପୂଜ୍ୟ ସିଂହାସନ।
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 ଶାଶୁକୁ ସେବା କରୁଥିବ,
ହଁ।
ବଢିଆ ସେବା କରିବି।
ଶ୍ୱଶୁରଙ୍କୁ ସେବା କରୁଥିବ, ସେମାନେ ହେଉଛନ୍ତି ଘରର ଦେବତା।
ବଢିଆ ସେବା କରିବି। ସେମାନେ ହଉଛନ୍ତି ଘର ଭାଙ୍ଗି।
ହଁ।
ଘର ଭାଙ୍ଗି ବାପା ମା ଥିଲେ
ବଢିଆ ସେବା କରିବି। ମୋ ପାଖରେ ଯଦି ଥାନ୍ତା ନା।
ଜାଣିଛ ମା, କଥାରେ କହନ୍ତି ଗାଉଳିଆରେ ଆମର, ଯାହା ଘରେ ନାହିଁ ବୁଢା ବୁଢୀ ତା ଘରେ ହଉଛି ବୁଢା ବୁଢୀ।
ଶୁଣ, ମୁଁ କହୁଛି। ହଁ, ନ ହଉ, ମୁଁ ଗୋଟେ କଥା କହୁଛି ଶୁଣ।
କହୁନ।
ମୋ ଘରେ ଯଦି ମୋ ହାବୁଡେ ଥାନ୍ତା ନା,
ହଁ ହଁ।
ହଁ,
ଚୁଟି ଧରିଥାନ୍ତି, ଛାଞ୍ଚୁଣି ମୁଣ୍ଡରେ କେରକେରା କରି ପିଟିଥାନ୍ତି।
ଥାଉ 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 ଥାଉ, ଥାଉ।
ଆରେ ଆରେ ଆରେ, ଆଚ୍ଛା ଆଚ୍ଛା, ଏ ଏ ହଁ, ହେତ ରଖିଦ।
ମୋର ପୁଣି ଆଗା କରିବ ହେଲା, ହେତୁ ରଖିଥ।
ଏ ଯୋଉ ଠାକୁରାଣୀ ମା ଧାନ ମନେ ଶୁଖା ହେଇଛି, ଧାନ ମନେ ଶୁଖା ହେଇଛି। ତୁ ବୁଢୀ ହବୁନୁ, ତୁ ପିଲା ପାଇବୁନୁ।
ହେବି। ପାଇବି।
ଦିନେ ତୁ ତୋ ବୋଉ ଶାଶୁ ହବୁ, ତୋ ବୋଉ କଣ ଜାଣିଛୁ?
କଣ?
ଡାଇରେକ୍ଟ ଛାଞ୍ଚୁଣି ନା, ଡାଇରେକ୍ଟ ଉପରେ ଚୁପି ଦବ, ଉପରେ ଚୁପି ଦବ, କେନାରେ ଅଖରେ ବାନ୍ଧି ଦବ, ନାଳରେ ପକେଇ ଦବନି।
ଆ କଥା ଶୁଣେନି, ମୋ କଥା ଶୁଣିବ ହେଲା।
ଆଜ୍ଞା ଦେଖ, ତମକୁ ଗୋଟେ ଆঙୁଲ ଦେଖି ମୁଁ ଆର କେତେଟା ହଉଛି? 4ଟା ହଉଛି ନା? ଆମେ ବ୍ୟାଙ୍କରେ 100 ଟଙ୍କା ପାଉଛେ, 2 ବର୍ଷ ପରେ ଡବଲ ହଉଛି ନା ନାଇଁ? ଏଇଟା 15 ପଡୁଥିଲା ମା, ହଲେ କେତେ ହଉଛୁ? ଆଉ
ତେଣୁକରି ଶାଶୁ ଶ୍ୱଶୁର ସେବା କରୁଥିବ।
ହଁ ହଁ।
ହେଲେ ମା,
ହଁ।
ହଁ।
ଆହୁରି କଣ କରେ ଜାଣିଛ ମା?
କଣ?
ଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ। ହେଲେ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା ଆଚ୍ଛା।
ହଁ।
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସ୍ୱାମୀ ଖାଇବା ପରେ ତୁମେ ଖାଇବ,
ହଁ।
ହଁ।
ସ୍ୱାମୀଙ୍କର ସେବା କରିବ। ସ୍ୱାମୀ ଶୋଇବା ପରେ ତୁମେ ଶୋଇବ।
ଆଉ କାମ କରୁଛ?
ସ୍ୱାମୀ ଶୋଇଥିବେ, ତୁମେ ସକାଳୁ ଉଠି କଣ କରିବ? ବାସି ବାଟି ସବୁ କରୁଥିବ।
କରିବ।
ଯଦି ପଡ଼ିଶା ଘର କିଏ ଦେଖିଦେବ, ହଇଲ ନାନୀ, ଇମା ଦେଖୁନୁ ଅର୍ଜୁନ ହର ବୋଉଟା ଆଣିଛି, କେଡ଼େ ସୁନ୍ଦର ଲୋ,
ହଁ। ଖାଲି କଇଁଚ ପରି ଟର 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 ହଉଛି, କଇଁଚ ପରି ଟର ଟର ହଉଛି।
କଇଁଚ ପରି ଟଟର ହଉଛି। ହେଲେ ମା, ସ୍ୱାମୀ ଖାଇବା ପରେ ତୁମେ ଖାଇବ।
ହଁ। ଖାଇବ।
ଯଦି ସେ କୁଆଡେ ପଳେଇଥିବ କି ଭୋକରେ ମରି
ଜଗିବ।
କଣ ପାଇଁ?
ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଜଗିବ, ସ୍ୱାମୀକୁ ପଚାରିବ, ତମେ ଏବେ ଆସୁଛ ନା କେତେବେଳେ ଆସୁଛ?
ଏଇଟା ହଉନି।
ଏଇଟା ହଉନି।
ନା।
ଓ ସ୍ୱାମୀ ପଳେଇ ତ ମଗ ଭାତ ଅଗଦୁଣ ଖାଇ ବଇଥିବ।
ମୁଁ କହିଲି ଏବେ ନାଚ ହାଲିଆରେ ଯାଇଥିବି, ମୁଁ ନ ଖାଇକିରି ରହିବି, ସେଟା ଦିଆ ନାହିଁ।
ହଁ, ଆଉ
ହଁ ହଁ,
ଆଗେ ପେଟ ପୂଜା, ପଛେ ଦିହ ପୂଜା।
ଆଉ
ଗଲା ଆଉ ଭଲ ବୁଝିଲୁ।
ଆଉ ହଁ,
ଜାଣିଛ ମା, ସ୍ୱାମୀ ଖାଇବା ପରେ ତୁମେ ଖାଇବ, ସ୍ୱାମୀଙ୍କର ସେବା କରିବ, ସ୍ୱାମୀ ଶୋଇବା ପରେ ତୁମେ ଶୋଇବ। ଆହୁରି କଣ କରିବ ଜାଣିଛ ମା?
ସୋରିଷ ତେଲ।
କଣ?
ଏ ନଣନ୍ଦଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ ଯେ ମାମଣି, ଅଧିକେ କରିବୁ ସ୍ନେହ। ମନା ହେଲେ ହିଁ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ।
ଆକୁ ବାଳ ଖସ ଖାସ ହେ ସୁଜନେ, ଆକୁ ବାଳ ଖସ ଖାସ, ତାରେଇ ବୋଲୁଛି ଯାକୁ ଆଣିକି ରମ୍ପା ରମ୍ପି ହେବାସ।
ମୂର୍ଖ ପିଲା ବିଧେ କୋଣ ନ ଖାଇତେ ଭଲ। ହଉ ହେଲେ ମା,
ହଁ,
ଆର ଯଦି କୁଣ୍ଡିଆ ହଉଛି, ମୁଁ ଗୋଟେ ମେଡିସିନ ଦେବି, ଲଗେଇବୁ ନା?
କି ମେଡିସିନ?
ଲଗେଇବା କୁଣ୍ଡେ ଦେଲେ ଭଲ।
ଆ ବିଛୁଆତି ପତ୍ର।
କି ମେଡିସିନ?
ଏ ହେଲେ ମା, ନଣନ୍ଦକୁ ସାନ ଭଉଣୀର ସ୍ନେହ ମମତା ଦେବ।
ହଁ, ସାନ ତାଙ୍କ ଦିନେ କେବେ ମାଡ଼ଗୋଳ ଲାଗିନି।
ନଣନ୍ଦ କଳି କଲେ କେବେ ରାଗିବନି।
ଗୋଟେ ବୋଲି ନଣନ୍ଦ, ଛାତ ଉପରୁ ଡାକି ଧରିଯିବି, ମୁଣ୍ଡ କୁଣ୍ଡେଇ ଦେବି, ଫେର ଲଭଲି ଲଗେଇଦେବି, ଲିପଷ୍ଟିକ ଲଗେଇଦେବି, ପୁରା ତଳକୁ ଦେଖିଛ ନା ତିନି ତାଲା ମହଲା, ସେଠୁ ଧକିଆ ମାରି ତଳକୁ ଖସେଇବି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ଗଲା।
ତମେ ରହିଲା କା, ତମେ ରହିଲା କା ଆମ ଘରେ।
ଆଉ ଯଦି ସିଏ
ଆଉ
ହେଡ଼ି କାଲି ଆକୁ ରେଡି କରିଦେଇଥିଲି, ଆଜି ନାଟରେ କିଏ ରେଡି କରିଦବ ଦେଖିଆ। ଆଉ ଦେଖିଆ।
ନାଚ ହେଡ଼ି ହେଡ଼ି ମନେକର ସେ ମଲେ ମଲା, ଯଦି ଜିଇଗଲା କଣ କରିବ?
ହଁ, ସେଇ ଗଲେ କଣଟା କରିବ କି? ଗୋଟେ ଘରେ କଣ ପଡି ରହିବ?
ତମେ ଭାତ ରାନ୍ଧି ଦେଇଥିବ, ହେଡ଼ି ରାନ୍ଧିକି ବିଲକୁ ପଳେଇବ, ଆମର ବନ୍ଧୁ ପଳେଇବ, ଭାତ ରାନ୍ଧିଲ ବନ୍ଧୁ ପଳେଇବ, ଲୁଣ ଖାଇ ନେବ, ତରକାରୀ ଦେଇ ଛାଡ଼ିଦବ।
ହଁ ହଁ, ଛାଡ଼ିଦବ।
ତମ ସ୍ୱାମୀ ଘରେ ପିଲାଟା ଆସିବ, ଭାଇ ଏ ଖାଇ କଣ ହାତ ମାରିଦବ, ଚାଖିଦବ, ହଇଲୋ ବି ହଇଲୋ ବି,
ହୁଁ,
ରହ ରହ ରେ ରହ ରେ ରହ।
ଏଇଟେ ଦୁଇ ପିଲା ଏଟା ରାନ୍ଧୁ ରାଗରେ ଥିବ, ଜୁଆ କାଢିବ, ଦୁବୁ ଦୁବୁ ବସେଇ ଦେଇ ପଳେଇବ, ଖାଇକି ନଟେ ଦବ, ନଟେ ଦବ।
ହେଲେ ମା, ଏତେ କଥା ମାନି ଚଳିଲେ ଝିଅ ଲୋ, ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ଭବୁ ହୋଇ ଯିବୁ ପାରି।
ରହିଯା।
ଯଦି ଏତେ କଥା ମାନି ଚାଲିବ, ତାହେଲେ ଦୁନିଆରେ ତୁମେ ଆଦର୍ଶ ନାରୀ ହୋଇବ।
ହଁ,
ହଇବି।
ଏ ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି,
ସତ୍ୟଭାମା ଶୁଣି ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ଫେରିଗଲେ ସେ ଠାବରୁ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ, ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସତ୍ୟଭାମା ସୁଭଦ୍ରା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ।
ଆଚ୍ଛା ଆଚ୍ଛା,
ସନ୍ତୁଷ୍ଟ ମନରେ ମନମୋହନ ବଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ।
ହଁ ହଁ,
ମନ୍ତ୍ର ଧୂଳି ପାଇ ଦେବୀ ଆନେ ଜଣ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ।
କରିଲେ ଗମନ ଅର୍ଜୁନଙ୍କ ନାଟ୍ୟ ମନ୍ଦିରେ କରିଲେ ଗମନ।
ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର।
ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଧରି ପାର୍ଥ ନନ୍ଦନ।
ଅର୍ଜୁନ ହେ ଫାଲଗୁନି
କିରଟି ବିଜୟୀ କୃଷ୍ଣ ବିଗଛ ଶ୍ଵେତ ବାହିନୀ ଧନୁର୍ଜୟୀ।
ପାଖରେ
ସାଥୀ ନନ୍ଦନ ମୋହର ଡାକକୁ ଦିଅ କନ ପଛେ ଶୁଣ।
ଦଶ ନାମ ଧରିଣ
ଡାକିଲେ ସତ୍ୟଭାମା ଅପୂର୍ବ ଫଳ ଆଣି ଶ୍ରୀକୃଷ୍ଣଙ୍କ ମାମା।
ତାହାଙ୍କ ଆଜ୍ଞାରେ ମୁଁ
ଆସିଛି ତୁମ୍ଭ ପାଶ ମଦ ପର୍ବ ଭାବି କହେ ଦୀନବନ୍ଧୁ ଦାସ। ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ, କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ରର କିରଣେ, ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେହି କ୍ଷଣେ। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ, ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରାଇ ଅର୍ଜୁନଙ୍କ ପାଦ ତଳେ ବସି ପାଦ ବଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଦେଖା